ହ୍ୟାଲୋ ବନ୍ଧୁଗଣ, କ୍ରିଏଟିଭ୍ ଦୀପକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍, ଯାହାକି ଓଜେଟାରେ ଆପଣମାନଙ୍କର 25/7/2021ରେ ଯେଉଁ ରବିବାର ଦିନ 4ଟା ପିଏମ୍ରେ ଅନଲାଇନ୍ ମୋଡ଼୍ରେ ଏକ ମିଟିଂର ଆୟୋଜିତ ହୋଇଥିଲା, ଯାହାଦ୍ୱାରା ରାଜ୍ୟର କୋଣ ଅନୁକୋଣରୁ ଜେଟିଏସ୍ଆଇ ମାନେ ବହୁଳ ମାତ୍ରାରେ ଆମକୁ ବହୁତ ସପୋର୍ଟ କରିଥିଲେ। ମିଟିଂ ଶେଷରେ ଏହା ନିଷ୍ପତ୍ତି ନିଆଯାଇଛି ଯେ ଓଜେଟାରୁ କୌଣସି ଏକ ରେଜିଷ୍ଟ୍ରେଡ ଷ୍ଟୁଡେଣ୍ଟ ୟୁନିୟନ ସହିତ ଅନୁବନ୍ଧିତ କରାଯାଇ ଆଗାମୀ ଦିନରେ ଓଜେଟାର କୋର୍ କମିଟିକୁ ପୁନର୍ଗଠନ କରାଯାଇ ଆସନ୍ତା 7 ଦିନ ମଧ୍ୟରେ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାସ୍ତରୀୟ ମିଟିଂ ଆୟୋଜନ କରାଯିବ। ଅଗଷ୍ଟ 15ରୁ 25 ତାରିଖ ଭିତରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ମହାସମାବେଶ ଗୋଟେ ଆୟୋଜନ ହେବ। ଯେଉଁମାନେ ଭୁବନେଶ୍ୱରରେ ସ୍ୱେଚ୍ଛାକୃତ ଭାବରେ ଅନଶନରେ ବସିବେ, ସେମାନେ ପ୍ରସ୍ତୁତ ହୋଇ ଗ୍ରୁପରେ କିମ୍ବା ଓଜେଟାର ସଭାପତିଙ୍କୁ ନିଜର ନାମ ଦେବେ। ଆପଣମାନେ ଦେଖିପାରୁଥିବେ, ସ୍କ୍ରିନ୍ରେ ନମ୍ବର ଗୁଡ଼ାକ ଦେଖାଯାଇଛି, ତ ଆପଣମାନେ ଏଇ ନମ୍ବରରେ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ଆପଣମାନେ ଓଜେଟାକୁ ବହୁଳ ମାତ୍ରାରେ ସପୋର୍ଟ କରନ୍ତୁ, ଯାହାକି ଆପଣମାନେ ଆଗାମୀ ଦିନରେ ଜେଟି ରିକ୍ରୁଟମେଣ୍ଟରେ ନିଶ୍ଚିତ ପାଇପାରିବେ। ନେକ୍ସଟ ଅପଡ଼େଟ୍କୁ ଯିବା। ପ୍ରଥମେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ଦାବି କରିଛନ୍ତି। ଆମର ଓଡ଼ିଶାର ବିଦ୍ୟାଳୟ ଶିକ୍ଷା ବ୍ୟବସ୍ଥା କିପରି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, କଂଗ୍ରେସ ଦର୍ଶାଇଛି। କଂଗ୍ରେସ ଦାବି କରୁଛି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ଦାବି, ତୁରନ୍ତ ଶିକ୍ଷକ ପଦ ପୂରଣ କରାଯାଉ ମଧ୍ୟ ସେମାନେ ଦାବି କରିଛନ୍ତି। ଦୀର୍ଘ 18 ମାସ ହୋଇଗଲା, ଅନେକ ଶିକ୍ଷକ ଅବସର ଗ୍ରହଣ କଲେଣି, ତଥାପି 2018ରୁ, 2016ରୁ, ମୁଁ କହିବି 2016ରୁ ଶିକ୍ଷକ ପଦବୀରେ ଆଉ ନିଯୁକ୍ତି ଦିଆଯାଇ ନାହିଁ। ତ ଆମେ ଏଠାରେ ଓଜେଟା ଦ୍ୱାରା ଯେଉଁ ଆୟୋଜିତ କରାଯିବ ଆମର ସମାବେଶ, ତ ସମସ୍ତେ ବହୁଳ ମାତ୍ରାରେ ଯଦି ଓଜେଟାକୁ ସହମତି ଦେବା, ତ ଆମେ ସହଯୋଗ କରିବା, ତ ନିଶ୍ଚୟ ଆମେ ଜୟ ପାଇବା ବୋଲି ମୋର ବହୁତ ଆଶା ଅଛି। ଆପଣମାନେ ସହଯୋଗ ଦିଅନ୍ତୁ, ଆପଣମାନେ ଡିଷ୍ଟ୍ରିକ୍ଟ ମିଟିଂ, ଷ୍ଟେଟ୍ ମିଟିଂରେ ଜଏନ୍ ହୁଅନ୍ତୁ, ତା ସହିତ ଓଜେଟାକୁ ବହୁତ ବହୁଳ ମାତ୍ରାରେ ସପୋର୍ଟ କରନ୍ତୁ, ଯାହା ଆଗାମୀ ଦିନରେ ଆମେ ଭୁବନେଶ୍ୱରରେ ଏକ ମହାସମାବେଶ କରି ଦେଖାଇଦେବା ଏଇ ଓଡ଼ିଶା ସରକାରକୁ କିପରି ସେ ଜେଟି ରିକ୍ରୁଟମେଣ୍ଟ ଯେତେ ଶୀଘ୍ର ଦେବ ବୋଲି। ନେକ୍ସଟ ଅପଡ଼େଟ୍କୁ ଯିବା। ଯାହାକି Government of Odisha, Department of School and Mass Education, ଯାହାକି ଚିଠି ନମ୍ବର ଦେଉଛି 13308, ଡେଟ୍ ରହୁଛି 24/7/2021। ଯାହାକି ଚିଠିଟି ରହୁଛି ଶ୍ରୀମତୀ ଶୁଭଶ୍ରୀ ନନ୍ଦ ଓଏସ୍, ଯାହାକି ଦ ଆକାଉଣ୍ଟାଣ୍ଟ ଜେନେରାଲ ଭୁବନେଶ୍ୱରକୁ, creation of post of graduate teacher for 70 numbers of stand of government, ଯାହାକି କ୍ରିଏସନ୍ କରିବା ପାଇଁ, ଟିଜିଟି ପୋଷ୍ଟ କ୍ରିଏସନ୍ ପାଇଁ ଏଠାରେ ନୋଟିସଟି ଆସୁଛି। ଏଠାରେ ବାଲେଶ୍ୱର ଏଫ୍ଏମ୍ରେ, ବଲାଙ୍ଗୀର, ତ ଏଇ ବିଭିନ୍ନ ହାୟର ସେକେଣ୍ଡାରୀ ସ୍କୁଲ, ଯାହାକି ଜୁନିୟର କଲେଜ ମାନଙ୍କରେ ପୋଷ୍ଟ ପାଇଁ ତ ଭ୍ୟାକେନ୍ସି କ୍ରିଏଟ୍ କରାଯାଉଛି 17ଟି ପୋଷ୍ଟ। ତା ସହିତ ଏଠି ରିକ୍ରୁଟମେଣ୍ଟ ଅଫ୍ ପିଜିଟି ପୋଷ୍ଟ, ଯାହାକି ପିଜିଟି ପୋଷ୍ଟ ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ଡିପାର୍ଟମେଣ୍ଟରେ ଅନେକ ଗୁଡ଼ାଏ ପୋଷ୍ଟ ବାହାରୁଛି, 335ଟି ପଦବୀ ରହୁଛି। ଆଗାମୀ ଦିନରେ ଟିଜିଟି, ପିଜିଟି ପୋଷ୍ଟ ଗୁଡ଼ାଏ ବାହାରୁଛି, ତା ସହିତ କଣ୍ଟ୍ରାକ୍ଟ ଟିଚର ମଧ୍ୟ ବାହାରୁଛି। ବହୁତ ଶୀଘ୍ର ଯଦି ଆମେ ପ୍ରଚୁର ସମସ୍ତେ ଓଜେଟାକୁ ସପୋର୍ଟ କରି ଆମେ ମହାସମାବେଶରେ ଜଏନ୍ କରୁଛନ୍ତି, ତ ଆମେ ନିଶ୍ଚୟ ସଫଳ ପାଇବା। ଆପଣମାନେ ଓଜେଟା ସହିତ ଯୋଡ଼େଇ ରୁହନ୍ତୁ। ତ ଏତିକି କହି ଏତିକି ମୁଁ କହିବି, ଆପଣମାନେ ଯେତେ ସମ୍ଭବ ଯୋଡ଼ି ହେବେ, ସେତେ ଜଲ୍ଦି ଆମେ ମିଟିଂ ସାହାଯ୍ୟରେ ଏବଂ ଗୋଟେ ସମାବେଶ କରି ଜେଟି ରିକ୍ରୁଟମେଣ୍ଟକୁ ତ୍ୱରାନ୍ୱିତ କରିବା ବୋଲି ମୋର ଆଶା। ଧନ୍ୟବାଦ।